ସିଏମ୍ ଯିବେ ଦୁବାଇ। ରୋମ୍ ପରେ ଆଜି ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଏଥିପାଇଁ ସଜେଇ ହୋଇଛି ଦୁବାଇ ରାଜରାସ୍ତା। ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନମାନଙ୍କୁ ଅବଗତ କରାଇବେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ। ଗତ 2 ଦଶନ୍ଧି ଭିତରେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଉଭା ହୋଇଛି। ଶିଳ୍ପ ବିକାଶ ପଥରେ ଦ୍ରୁତ ଭାବେ ବଢ଼ୁଛି। ସମ୍ମିଳନୀରେ ମଧ୍ୟପ୍ରାଚ୍ୟ ଏବଂ ଦୁବାଇ ପାଖ ଅଞ୍ଚଳର ବିଜନେସ୍ ଲିଡର ସାମିଲ ହେବେ। ଓଡ଼ିଶାରେ ଖଣି, ଖଣିଭିତ୍ତିକ ଶିଳ୍ପ, ପେଟ୍ରୋକେମିକାଲ୍ସ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, sea food processing, textile, apparel garments ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ନିବେଶକଙ୍କ ପାଇଁ ବଡ଼ ସୁଯୋଗ ରହିଛି। ଓଡ଼ିଶାରୁ ଯୋଗଦେବେ 12 ନିବେଶକ। ଏହା ସହିତ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଦୁବାଇ ଯିବ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଦୁବାଇ ଯିବେ ଏବଂ ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ମୁଖ୍ୟମନ୍ତ୍ରୀଙ୍କର ଦୁବାଇ ଗସ୍ତକୁ ନେଇ ଆପଣ କ'ଣ କହିବେ? ଯେମିତିକି ଇନଭେଷ୍ଟର୍ସ ମିଟ୍ ଇଏ ଗୋଟେ ପ୍ରମୁଖ ଭୂମିକା ନିଭାଉଛି ଯେ କୌଣସି ପ୍ରକାର ଶିଳ୍ପପତିଙ୍କୁ, ଇଣ୍ଡଷ୍ଟ୍ରିଆଲିଷ୍ଟକୁ ରାଜ୍ୟକୁ ଆମନ୍ତ୍ରିତ କରିବା। ଇଏ ଚିତ୍ର କ'ଣ ହୋଇପାରେ ଏବଂ ଆଶା ଓଡ଼ିଶାର କ'ଣ ରହିପାରେ?
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି ଏବଂ ଆଜି ମଧ୍ୟ ଆପଣଙ୍କ ଚ୍ୟାନେଲରେ କହୁଛି ଯେ ଏଇଟା ଗୋଟେ ବଡ ସୁଯୋଗ ଏବଂ ଗୋଟେ ବଡ ଇଭେଣ୍ଟ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ଦୁବାଇ ଏବଂ ସେଠି ୱାନ୍ ଟୁ ୱାନ୍ ମିଶିବେ ଏବଂ ଇଣ୍ଡଷ୍ଟ୍ରିଆଲ ପ୍ଲାଟଫର୍ମ ଯୋଉ ଅଛି ଏବଂ ଦୁବାଇ ଗୋଟେ ବଡ ଇନଭେଷ୍ଟମେଣ୍ଟ ହବ୍, ଯୋଉଠି କି ପୃଥିବୀର ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସେଠି ଗୋଟେ ସେଣ୍ଟର ଅଛି ଏବଂ ସେଇଠୁ ସେମାନେ ଅନେକ ସମୟରେ ଅପରେଟ ମଧ୍ୟ କରିଥାନ୍ତି। ତେଣୁ ସେଇ ଗୋଟିଏ ଜାଗାରେ ପୃଥିବୀର ବଡ ବଡ ଇନଭେଷ୍ଟର ମାନଙ୍କୁ ଭେଟିବେ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଭେଟିବେ, ଓଡ଼ିଶାକୁ ଆସିବା ପାଇଁ ଆମନ୍ତ୍ରଣ ଦେବେ ଏବଂ ତାଙ୍କର ସୁବିଧା ଅସୁବିଧା କଣ ପାଇଁ ସେମାନେ ଆସିଲେ, କଣ ତାଙ୍କୁ ସୁବିଧା ଦରକାର ହବ, ସେଇଟା ମଧ୍ୟ ରାଜ୍ୟ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ କହିପାରିବେ ଯେ ଗୋଟେ କମିଟମେଣ୍ଟ ମଧ୍ୟ ଦେଇପାରିବେ ଯେ ଆମେ ଏଇ ଏଇ ସୁବିଧା ଆପଣଙ୍କୁ ଦେଇପାରିବୁ। ଆପଣ ଜାଣିଛନ୍ତି, ଓଡ଼ିଶାର ଅଲରେଡି ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି, ସେଟା ଆଟ୍ରାକ୍ଟିଭ ପଲିସି ଅଛି। ବର୍ତ୍ତମାନ 2015ରେ ଯୋଉ ପଲିସି ଥିଲା, ବର୍ତ୍ତମାନ ମଧ୍ୟ ସେଇଟା ମୋଡିଫିକେସନ ପାଇଁ ଯାଉଛି। ତେଣୁ ହୁଏତ ସେଇ ଯୋଉ ଫିଡବ୍ୟାକ୍ ନେଲା ପରେ ପଲିସିରେ ମଧ୍ୟ କିଛି ପରିବର୍ତ୍ତନ କରିପାରନ୍ତି। ଏବଂ ଯେହେତୁ ଗୋଟେ ଉଚ୍ଚସ୍ତରୀୟ କମିଟି ଯାଇଛି, ନିଜେ ଚିଫ ମିନିଷ୍ଟରଙ୍କ ସାଙ୍ଗରେ ବିଭିନ୍ନ ଇମ୍ପୋର୍ଟାଣ୍ଟ ମନ୍ତ୍ରୀ ଏବଂ ଚିଫ ସେକ୍ରେଟାରୀ ଏବଂ ବରିଷ୍ଠ ବ୍ୟୁରୋକ୍ରାଟ ମାନେ ମଧ୍ୟ ଯାଇଛନ୍ତି। ତେଣୁ ନିଶ୍ଚୟ ଏଇଟା ଗୋଟେ ବହୁତ ଫଳପ୍ରଦ ହବ ବୋଲି ମୁଁ ଆଶା କରୁଛି। ଏବଂ ଯୋଉ ଯୋଉ ସେକ୍ଟରରେ ଆପଣ କହୁଥିଲେ, ସେଇ ସେକ୍ଟର ସବୁ ଯୋଉମାନେ ଲିଡର ଅଛନ୍ତି, ସେମାନେ ମଧ୍ୟ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ନିଶ୍ଚୟ ତାର ଫଳ ମିଳିବ। ଏବଂ ଆମକୁ ଏକଥା ବୁଝିବାକୁ ପଡିବ ଯେ ଆମକୁ ଯୋଉ ଏଫର୍ଟ କରିବାକୁ ଅଛି, ସେଟା ଗୋଟେ କଣ୍ଟିନ୍ୟୁଇଂ ଏଫର୍ଟ। ଆମେ ପ୍ରତ୍ୟେକ ଥର ଚେଷ୍ଟା କରିବା ଯେ ଆମେ ଆଉ କେତେ ଇନଭେଷ୍ଟର ମାନଙ୍କୁ ଆଣିପାରିବା। ଆମେ ଓଡ଼ିଶାରେ ଯୋଉ ଅପରଚ୍ୟୁନିଟି ଅଛି ବିଭିନ୍ନ କ୍ଷେତ୍ରରେ, ଯୋଉଟା କି ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଇନଭେଷ୍ଟର ଜାଣିନାହାନ୍ତି। ତେଣୁ ସେମାନେ ଯେତେବେଳେ ଜାଣିବେ ଯେ ଓଡ଼ିଶା ଗୋଟେ ହିଡେନ ଟ୍ରେଜର ବା ଅନଏକ୍ସପ୍ଲଏଟେଡ ପ୍ଲେସ୍ ଅଛି, ଯୋଉଥିରେ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ପାଇପାରିବେ। ଆପଣ କହିଲେ
ଶ୍ରୀ ରାଜୀବ ସାହୁ, ଦୁବାଇ ମାଟିରେ ଇଏ କନକ୍ଲେଭ କ'ଣ ଫଳପ୍ରଦ ହୋଇପାରିବ? ଏବଂ ପୂର୍ବରୁ ମଧ୍ୟ କହି ରଖୁଛୁ ଯେ ବର୍ତ୍ତମାନ କ୍ଷେତ୍ରରେ ଯେମିତିକି ରୋମରେ ମଧ୍ୟ ଯେମିତି ଏନ୍ଆର୍ଆଇ ଅଛନ୍ତି, ସେମାନଙ୍କୁ ମଧ୍ୟ, ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସମ୍ବୋଧିତ କରିଥିଲେ, କହିଥିଲେ ନିଜ ଅଭିଜ୍ଞତାକୁ ଆସି ମାଟିରେ ଲଗାଅ କାମରେ ଏବଂ ଏଠି ବିନିଯୋଗ କର ନିଜର ଅଭିଜ୍ଞତାକୁ। ସେମିତି ଦୁବାଇ ଯେଉଁ ଉଦ୍ଦେଶ୍ୟ, ତାହା କିଭଳି ପୁରା ହୋଇପାରିବ? ଅକ୍ଷୟ ଶକ୍ତି କ୍ଷେତ୍ରରେ ତାକୁ ବିନିଯୋଗ କରିବା ପାଇଁ ଓଡ଼ିଶାର ଗୋଟିଏ ବଡ଼ ସୁଯୋଗ ରହିଛି, କାରଣ ଏହା ମଧ୍ୟ ଦୀର୍ଘଗାମୀ ଗୋଟିଏ ଯୋଜନା ବୋଲି ଭାବୁଛନ୍ତି ରାଜ୍ୟ ସରକାର। କ'ଣ କହିବେ?
ଦେଖନ୍ତୁ, ଆପଣ ଯୋଉ ପ୍ରଥମ ପ୍ରଶ୍ନ ପଚାରିଲେ ଯେ why Dubai? Dubai ହଉଛି ଗୋଟିଏ ଜାଗା, ଯେମିତି ଦୁବାଇ, ସିଙ୍ଗାପୁର, ଲଣ୍ଡନ, ନ୍ୟୁୟର୍କ, ଏମାନେ ସବୁ ସାରା ପୃଥିବୀର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନ, ଯୋଉଟା କି ଇନଭେଷ୍ଟର ମାନେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ସେଠି ରଖିଥାନ୍ତି ଏବଂ ସେଇଠିକୁ ଯିବା ଆସିବା ମଧ୍ୟ କରୁଥାନ୍ତି। ତେଣୁ ସେମାନେ ତାଙ୍କ ପାଇଁ ଏଇଟା ସୁବିଧା ହବ ଯେ ଏକା ସାଙ୍ଗରେ ଅନେକ ଇନଭେଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ଏବଂ ସେଠି ଓଡ଼ିଶାର ଯୋଉ ଅପରଚ୍ୟୁନିଟି ଅଛି, ମୁଁ ପୁଣି ଥରେ କହି ରଖେ, ଓଡ଼ିଶାରେ ଯୋଉ ଅନଏକ୍ସପ୍ଲଏଟେଡ ଅପରଚ୍ୟୁନିଟି ଅଛି, ଯୋଉ ମିନେରାଲ ବେସ୍ ଅଛି ଏବଂ ଯୋଉ ଅକ୍ଷୟ ଶକ୍ତି ଆପଣ କହିଲେ, ରିନ୍ୟୁଏବଲ ଏନର୍ଜି ଏବଂ ନୂଆ ନୂଆ ଅପରଚ୍ୟୁନିଟି, ବିଭିନ୍ନ ପୋର୍ଟ ଅଛି, ଆଉ ଯୋଉ ଟୁରିଜିମ ସେକ୍ଟରରେ ମଧ୍ୟ ଅପରଚ୍ୟୁନିଟି ଅଛି, ତା ସାଙ୍ଗରେ ଟେକ୍ସଟାଇଲ, ଆପଣଙ୍କର ଫୁଡ ପ୍ରୋସେସିଂ, ମେରାଇନ ପ୍ରୋସେସିଂ, ଏଇ ସବୁ କ୍ଷେତ୍ରରେ ଅପରଚ୍ୟୁନିଟି ଯୋଉଟା ଅଛି, ସେଇଟାକୁ ପୁଣି ଥରେ ଇନଭେଷ୍ଟର ମାନଙ୍କ ପାଖକୁ ନେଇ ତାଙ୍କୁ ଯଦି ଓଡ଼ିଶାକୁ ଆକୃଷ୍ଟ କରିପାରିଲେ, ସେଇଟା ଓଡ଼ିଶାର ଯୋଉ ଗ୍ରସ୍ ଡୋମେଷ୍ଟିକ ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଶିକ୍ଷିତ ଯୁବକ ମାନେ ଅଛନ୍ତି, ଟ୍ୟାଲେଣ୍ଟେଡ ଇଣ୍ଟେଲେକ୍ଚୁଆଲ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅପରଚ୍ୟୁନିଟି ଦେବ, ସେମାନେ ମଧ୍ୟ କାମ କରିପାରିବେ ଏବଂ ଆମର ଯୋଉ ଲୋକମାନେ ଷ୍ଟେଟରୁ ଯାଇ ଅନ୍ୟ ଜାଗାରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଠିକି ଆସିପାରିବେ ଏବଂ ଓଡ଼ିଶାକୁ ଯୋଉ ଗ୍ଲୋବାଲ ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଦିଆଯାଇ ପାରିବ। 2016ରୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ କରିବା ପାଇଁ ବିଭିନ୍ନ କନକ୍ଲେଭ ମାନେ କରିଛନ୍ତି ଏବଂ ସେଥିରୁ ମଧ୍ୟ ଅନେକ ଫଳ ମିଳିଛି। ବର୍ତ୍ତମାନ ହଉଛି ଷ୍ଟେଜ 2 କୁ ଯିବା ପାଇଁ, ଯୋଉଥିରେ ଏଇଭଳି ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ କରିବା ପାଇଁ ଡେଲିଗେସନ ଯାଇକି ଇଣ୍ଟରାକ୍ଟ କରିବ। ତେଣୁ ମୁଁ କହିବି ଏଇଟା ଗୋଟେ ବଡ ସୁଯୋଗ, ଏଇଟା ଗୋଟେ ବଡ ଅପରଚ୍ୟୁନିଟି ଏବଂ ଏଇଟା ଗୋଟେ ବଡ ଇଭେଣ୍ଟ ଓଡ଼ିଶା ପାଇଁ, ଯୋଉଥିରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର କ୍ରେଡିବିଲିଟି ବହୁତ ଅଧିକା ଜଣେ ପଲିଟିସିଆନ ହିସାବରେ, ଜଣେ ଷ୍ଟେଟ୍ସମ୍ୟାନ ହିସାବରେ, ତେଣୁ ସିଏ ଯେତେବେଳେ କୌଣସି କମିଟମେଣ୍ଟ ଦେବେ ବା କୌଣସି ପ୍ରକାର ଇଣ୍ଟରାକ୍ସନ ବେଳେ କୌଣସି ସୁଯୋଗ କଥା କହିବେ, ସେଟାକୁ ନିଶ୍ଚୟ ସିରିୟସଲି ନେବେ ବିଭିନ୍ନ
ନିହାତି। ଶ୍ରୀ ରାଜୀବ ସାହୁ, ପୂର୍ବରୁ ମଧ୍ୟ ଏନଟିପିସି, ଏମସିଏଲ, ଜେଏସପିଏଲ, ପିପିଏଲ, ଆଇଓସିଏଲ, ଆଦାନୀ ଏବଂ ଟାଟା ଷ୍ଟିଲ୍, ଟିସିଏସ୍ ଏଭଳି ଅନେକ କ୍ଷେତ୍ରରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ିଛି। ଏ ମେକ୍ ଇନ୍ କନକ୍ଲେଭ୍ ଜରିଆରେ, ଯେମିତିକି ଇନଭେଷ୍ଟର୍ସ ମିଟ୍, ଇଏ ଗୋଟିଏ ନୂଆ ଫଳ ଆଣିବ, ବିଦେଶରୁ ଇନଭେଷ୍ଟର୍ସ ସିଧା ରାଜ୍ୟକୁ ଆସିବେ ଇନଭେଷ୍ଟମେଣ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।